ମଦ ପିଇ ଗାଡ଼ି ଚଳାଇଲେ ସିଧା ଯିବେ ଜେଲ୍। 5000ର ତଣ୍ଡ ଗଣିବେ ମଦୁଆ ଡ୍ରାଇଭର। ଅନ୍ୟକୁ ଧକ୍କା ଦେଲେ ରଦ୍ଦ ହେବ ଲାଇସେନ୍ସ। ଏବେ ମଦ୍ୟପାନ କରି ଡ୍ରାଇଭିଂ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସିଧା ଯିବାକୁ ପଡ଼ିବ ଜେଲ୍। କେବଳ ଏହା ନୁହେଁ, ଡ୍ରିଙ୍କ ଡ୍ରାଇଭ୍ ବେଳେ ଯଦି ଅନ୍ୟକୁ ଧକ୍କା ଦେଲେ ସିଧା ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଏବେ ପୁଣି ଥରେ କଠୋର ପଦକ୍ଷେପ ନେବାକୁ ଯାଉଛି କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି। ଏବେ ପ୍ରାୟ 80% ଦୁର୍ଘଟଣା ମଦ୍ୟପାନ ଜନିତ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଫଳରେ ଆଉ ମଦୁଆ ଡ୍ରାଇଭରଙ୍କୁ ନିସ୍ତାର ମିଳିବ ନାହିଁ। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ 5000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ। ଅନେକ ସମୟରେ ମଦ୍ୟପ ଡ୍ରାଇଭର ଗାଡ଼ି ଧକ୍କା କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ ଅନ୍ୟର ଧନଜୀବନ ନଷ୍ଟ କରିବାକୁ ପଛାଉନାହାନ୍ତି। ରାଜଧାନୀରେ ପୋଲିସ କର୍ମଚାରୀମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ଡ୍ରଙ୍କନ୍ ଡ୍ରାଇଭିଂ ଲୋକ କରୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବାର ଅଛି, ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ତାକୁ ନେଇକି ଆମ ତରଫରୁ ଆମେ ଇଏ ଡ୍ରାଇଭ୍ ଆରମ୍ଭ କରିଛୁ ଆଉ ରେଗୁଲାରଲି ସବୁ ଥାନାକୁ କୁହାଯାଉଛି କି ସେମାନେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଧିକ ଧ୍ୟାନ ଦେବେ। ଆଉ ଇଏ ଯେତେ ବି ଲୋକ ଡ୍ରଙ୍କନ୍ ଡ୍ରାଇଭିଂରେ ଧରା ପଡ଼ୁଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ସେମାନଙ୍କୁ ଅଣ୍ଡର ସେକ୍ସନ 185 MV Act ସେମାନଙ୍କୁ ଆରେଷ୍ଟ କରାଯାଉଛି। ତାପରେ ଯେଉଁମାନେ ସିଓରିଟି ଆଉ ପିଆର ଦେଇପାରୁନାହାନ୍ତି, ସେମାନଙ୍କୁ ଫରୱାର୍ଡ଼ ମଧ୍ୟ କରାଯାଉଛି, ଗାଡ଼ି ସିଜ୍ କରାଯାଉଛି ଆଉ ସେମାନଙ୍କର ଲାଇସେନ୍ସ ମଧ୍ୟ ଆମେ କ୍ୟାନସଲ୍ କରୁଛୁ।
ସେହିପରି ରାଜଧାନୀର ରାସ୍ତାରେ ରଙ୍ଗ ଡ୍ରାଇଭ୍ ମଧ୍ୟ ଏକ ବଡ଼ ସମସ୍ୟା ହେବା ସହ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଲୋକଙ୍କ ଉପରେ ଯେତେ ଫାଇନ୍ କରାଗଲେ ମଧ୍ୟ ସେମାନେ ଠିକ୍ ବାଟକୁ ଆସୁନାହାନ୍ତି, ଯାହାଫଳରେ ନିଜର କ୍ଷତି ସହ ଅନ୍ୟର ମଧ୍ୟ କ୍ଷୟକ୍ଷତି ହେଉଛି। ଏଥିରେ ବି ରୋକ ଲଗାଯିବାକୁ ମଧ୍ୟ ଯୋଜନା ହୋଇଥିବା ଡିସିପି କହିଛନ୍ତି।
ଆମ ତରଫରୁ ଷ୍ଟ୍ରିକ୍ଟ ମେସେଜ ସମସ୍ତଙ୍କୁ ଦିଆଯାଇଛି କି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ପୋଲିସ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିବ, because drunken ଡ୍ରାଇଭିଂ କାରଣ ସେ ହିଁ ଅନ୍ୟ ଲୋକ ବି ଆହତ ହେଉଛନ୍ତି, ସେ ଲୋକଙ୍କ ଇଞ୍ଜୁରି ହେଉଛି। ତ ୟାକୁ କଣ୍ଟ୍ରୋଲ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର। ୟା ଛଡ଼ା ବେଶୀ ଗୁରୁତ୍ୱ ଦିଆଯାଉଛି ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଲୋକ କରୁଛନ୍ତି, ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାକୁ ନ ଯାଇକି ସର୍ଟକଟ୍ ନେଇକି ରଙ୍ଗ ସାଇଡ଼୍ରେ ଯାଉଛନ୍ତି। ୟା ପାଇଁ ବି ଯେଉଁ ସମୟରେ ଭିଜିବିଲିଟି କମ୍ ରହୁଛି ୟା ଟ୍ରାଫିକ୍ ଅଧିକ ରହୁଛି, ସେ ସମୟରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ ଅଛି। ତ ଏମିତି ସବୁ କେସେସ୍ ଉପରେ ଆମର ଏନଫୋର୍ସମେଣ୍ଟ ଚାଲୁଛି, ଅନ୍ ଫିଲ୍ଡ ଅଫିସର୍ସ ରହୁଛନ୍ତି और ଇଏ ଯେତେ ବି ଲୋକ ଭାୟୋଲେଟ୍ କରୁଛନ୍ତି, ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରାଜଧାନୀରେ ଗତ ଏକ ବର୍ଷ ମଧ୍ୟରେ ହୋଇଥିବା ଦୁର୍ଘଟଣାଜନିତ କ୍ଷୟକ୍ଷତିରେ 80 ଭାଗ ମଦ ପିଇ ଗାଡ଼ି ଚାଳନା କରୁଥିବା ଜଣାପଡ଼ିଛି। ଏଥିରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସର ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଏଥିରେ ରୋକ ଲଗାଇବାକୁ ଏହି ମାଷ୍ଟର ପ୍ଲାନ୍ କରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।